ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଠାରେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ଆସନ୍ତା 28 ତାରିଖ ଗୁରୁବାର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିର ସକାଳ 10 ଘଣ୍ଟା 39 ମିନିଟ୍ରୁ 11 ଘଣ୍ଟା 25 ମିନିଟ୍ ମଧ୍ୟରେ ନବାନ୍ନ ଭୋଗ ଲାଗି କରାଯିବ। ମା ଭୈରବୀଙ୍କ ପୀଠରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ସାରା ଜିଲ୍ଲାର ଅନ୍ୟ ଦେବାଦେବୀଙ୍କ ଠାରେ ନବାନ୍ନ ଅର୍ପଣ ହେବ। ଏହାପରେ ଲୋକେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ଠାରେ ନବାନ୍ନ ଅର୍ପଣ କରି ନିଜେ ନବାନ୍ନ ଗ୍ରହଣ କରିବେ।
ବୌଦ୍ଧ ଜିଲ୍ଲାର ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଠାରେ ନବାନ୍ନ ଲାଗି କରାଯିବା ନିମନ୍ତେ ଆଜି ଲଗ୍ନ ଧାର୍ଯ୍ୟ କରାଗଲା। ଜିଲ୍ଲା ବ୍ରାହ୍ମଣ ସମାଜର ପଣ୍ଡିତ ଓ ଜ୍ୟୋତିର୍ବିଦମାନଙ୍କ ଗହଣରେ ଆଗାମୀ 28 ତାରିଖ ଗୁରୁବାର ମାହେନ୍ଦ୍ର ଅମୃତ ବେଳା ବିଶୁଦ୍ଧ ତୁଳା ଲଗ୍ନରେ ପୂର୍ବାହ୍ନ 10ଟା 39 ମିନିଟ୍ ଠାରୁ 11ଟା 25 ମିନିଟ୍ ସମୟ ମଧ୍ୟରେ ନବାନ୍ନ ଲାଗି କରାଯିବ।